ବଲାଙ୍ଗୀର ସହର କରଙ୍ଗାକଟା ବନ୍ଧଠାରେ ପୋଖରୀ ପୁନରୁଦ୍ଧାର ପାଇଁ ମୁହାଁମୁହିଁ ବିଧାୟକ କଳିକେଶ ସମର୍ଥକ ବିଜେଡି ଓ ନରସିଂହ ସମର୍ଥକ କଂଗ୍ରେସ। ସବୁ ଜଳାଶୟ କେନ୍ଦ୍ରସରକାର ଅମୃତ ସରୋବର ଯୋଜନାରେ ଅର୍ଥ ମଞ୍ଜୁର ପରେ ଆରମ୍ଭ ହୋଇଛି ବଲାଙ୍ଗୀର ସହରର ପୁନରୁଦ୍ଧାର କାମ। କରଙ୍ଗାକଟା ଓ ନରସିଂହ ବନ୍ଧ ମଝିରେ ଆଜି ମୁହାଁମୁହିଁ ବିଜେଡି କଂଗ୍ରେସ। ଚାଲିଛି ପୋଖରୀ ପୁନରୁଦ୍ଧାର କାମ। ପୁନରୁଦ୍ଧାର କାମରେ ଲାଗିଛି ଅନେକ ଗାଡ଼ି। ବଲାଙ୍ଗୀର ପୌର ପରିଷଦ ତତ୍ତ୍ୱାବଧାନରେ ସବୁ ଜଳାଶୟର ପୁନରୁଦ୍ଧାର କାମ ଜୋରସୋର ଚାଲିଛି। କିନ୍ତୁ ପୋଖରୀ ପୁନରୁଦ୍ଧାର କାମରେ ଦୁର୍ନୀତି ହେଉଥିବା ଅଭିଯୋଗ ଆଣିଛି ନଗର କଂଗ୍ରେସ କମିଟି। 50% ମାଟି ଉଠିଥିବା ବେଳେ ଆହୁରି 50% ବାକି ଥିବା କହିବା ସହ କମ୍ ଦିନରେ ବର୍ଷା ହେଲେ ପୋଖରୀ ପୁନରୁଦ୍ଧାର ଟଙ୍କା ବାଟ ମାରଣା ହେବା ନେଇ ଅଭିଯୋଗ କରିଛି ନଗର କଂଗ୍ରେସ। ଫଳରେ ପ୍ରଶାସନକୁ ଚେତାଇବା ପାଇଁ ଆଜି ନରସିଂହ ବନ୍ଧ ପାଖରେ ଆୟୋଜନ କରିଥିଲେ ପ୍ରତିବାଦ। ସେପଟେ କଂଗ୍ରେସର ଅଭିଯୋଗକୁ କାଉଣ୍ଟର କରିବାକୁ ଯାଇ ପୌର ପରିଷଦ ଅଧ୍ୟକ୍ଷା ଲିକା ସାହୁଙ୍କ ବିଜେଡି କାଉନସିଲରଙ୍କ ସହିତ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ କରଙ୍ଗାକଟା ବନ୍ଧରୁ ବାହାରି ନରସିଂହ ବନ୍ଧ ପର୍ଯ୍ୟନ୍ତ ଯାଇଥିଲେ। ପୂର୍ବରୁ ସେଠାରେ କଂଗ୍ରେସ କର୍ମୀଙ୍କ ସହ ହୋଇଥିଲା ମୁହାଁମୁହିଁ। ଉଭୟ ବିଜେଡି ଓ କଂଗ୍ରେସ ପରସ୍ପରକୁ ଦୋଷାରୋପ କରିବା ସହ ବ୍ୟକ୍ତିଗତ ସ୍ତରକୁ ଯାଇ ନାରାବାଜି କରିଥିଲେ।
ସେତେବେଳେ ଆପଣମାନେ ଜାଣିଛନ୍, ନଗର କଂଗ୍ରେସ ଆଡ଼ୁ ବଲାଙ୍ଗୀର ସବୁ ବନ୍ଧ ଉପରେ ଆନ୍ଦୋଳନ କରାହେଇଥିଲା। ଆଜି ସରକାର ଶୁନିଛେ, ସରକାରକେ ଧନ୍ୟବାଦ ଦିଆହେଉଛେ ନଗର କଂଗ୍ରେସ ଆଡ଼ୁ। ବଲାଙ୍ଗୀର ମ୍ୟୁନିସିପାଲିଟି ବି ଧନ୍ୟବାଦ ଦିଆହେଉଛେ, ବଲାଙ୍ଗୀର ଇଓଙ୍କୁ ବି ଧନ୍ୟବାଦ ଦିଆ। ବଲାଙ୍ଗୀର ଯେତେ ବନ୍ଧ କାମ ଚାଲିଛେ ସବୁ ମାଟି ଉଠାଯାଉ, ତାର ପ୍ରତିବାଦ ଆଜି କରୁଛୁ। ଯଦି ମାଟି ନାଇଁ ଉଠାଯାଏ, 5 ଦିନ ଭିତରେ ବର୍ଷା ଅଛି, 15 ତାରିଖ ବର୍ଷା ହେବା, 50% ମାଟି ଉଠିଛେ, ଆଉ 50% କେନା ଉଠାବେ ତାର ଜବାବ ମାଗି ହେଇଛୁ ଆଜି। ଆଉ ଏମାନେ ଆଜିକି ବିଜେଡି ବାଲେ ଇନା ସାମ୍ନାରେ ଗୁଣ୍ଡାଗିରି କରୁଛନ୍, ଇଟା କେବେ ନାଇଁ ସହିପାରୁ। ଆଗକେ ଭୟଙ୍କର ରୂପ ନେବା, ରାସ୍ତାକେ ବଲାଙ୍ଗୀର ଟାଉନରେ ଉତରମୁ, ଯାହା ବି ହେବା ପ୍ରଶାସନ ଦାୟୀ ହେବା।
ଭାଙ୍ଗଲେ ପବ୍ଲିକର ଘର ନି ଭାଙ୍ଗି ପାରିଲେ। ମୁଇଁ ତାର କାଁ ଦୋଷ କରିଛି? ମୋର ତିନିଟା ଆଡ଼ିର ଘର ଭାଙ୍ଗଲା ନରସିଂହ ମିଶ୍ର, ମୋର ତିନିଟା ଆଡ଼ିର ଘର ଭାଙ୍ଗଲା। ୟା ବର୍ତ୍ତମାନ ମାଇଟ୍ କାମ ହଉଛେ, କାଁ ହେଲା ବନ୍ଦ କରି ଆଉଛି? ହଁ, କାଁ ହେଲା ବନ୍ଦ କାମ କରି ଆଉଛି? ହଁ, ବୋଲେ ଆମେ ସେଥିଲାଗି ବନ୍ଦ ଆମର ପୁରା ହେବା, ପୁରା ହେବା ଲାଗି ଚାହୁଁଛୁ। ଆର୍ ସେ ପବ୍ଲିକର ଘର ଭାଙ୍ଗୁ କାଁ ହେଲା ରଖିଛି? ଆର୍ ଆମର ଘର ଭାଙ୍ଗଲା ଖାଲି। ଆମେ 10 ବରଷ ହେଲା 5000 ଭଡ଼ା ଦେଇକି ରହୁଛୁ।
କୋଟି ଟଙ୍କା ଦେଲା,
ଦେଲା କାଁ କୋଟି କୋଟି ଟଙ୍କା ଆମ ଛୁଆମାନଙ୍କୁ କାଇଁ ଦେଲା ଖାଇବା ଲାଗି?
10 ବର୍ଷ ହେଲା ଘର ଭାଙ୍ଗଲା, ଏ ଭିତରେ ଭଡ଼ା ରହୁଛନ୍ 5000 ଟଙ୍କା ଘର ଭଡ଼ା, 5000 ଘର ଭଡ଼ା କେନ୍ ପାଇବା? ଭିତରେ ଦେବା ଘର ଭଡ଼ା? ଘରକେ ଭାଙ୍ଗି ଦେଲେ ବନାବା କି ଘରକେ? ସେ ଜାଗାରେ କିଛି ନାଇଁ ହେଲା, ସେ ଜାଗାରେ।
ଆରେ ଆର୍ କେନ ଶୋଇଥିଲା ଯେ ଆଜି ଆଇଛେ ବନ୍ଧର କାମ ଲାଗି? କେ ନରସିଂହ ମିଶ୍ର କାଇଁ ଆଇଛେ ବନ୍ଧ କାମ ଲାଗି?
ଦେଖୁନ୍, ଏଇଟା କିଛି ନୂଆ କଥା ନାହିଁ। ସେ ଆମର କାଉନସିଲ ଯେବେଠୁ ବସିছে ଏଇ ପ୍ରକାରର ତାଙ୍କର ଆନ୍ଦୋଳନ କରୁଛନ୍, କିନ୍ତୁ ଏଇଟା ଭିତ୍ତିହୀନ ଏ, କୌଣସି ପ୍ରକାରର ତଥ୍ୟ ତାଙ୍କର ପାଖେ ନାହିଁ। ଆଜି ଆମର ସବୁ ବନ୍ଧମାନଙ୍କର କାମ ଚାଲିଛେ, ବହୁତ ଭଲ ହିସାବରେ ହଉଛେ। ସେଥିର ଲାଗି ଏଇଟା ଆମର ପୂର୍ବତନ ବିଧାୟକ ସହି ନାଇଁ ପାରବାର ଗୋଟେ ଆକ୍ରୋଶ ମନୋଭାବ ରଖିଛନ୍। ଯଦି ଏତ୍କି ତାଙ୍କର ଦମ ଅଛେ ବେଲେ RTI ଆନୁନ୍, ଭିଜିଲାନ୍ସ ଆନୁନ୍, ସବୁ ତଥ୍ୟ ନେଇକିରି କଥା ଲାଗୁନ୍। ଆଉ ଆପଣମାନେ ଜାଣିଥିବେ ଯେ ଆମର 11ଟା ବନ୍ଧର କାମ ଏବେ ଚାଲିଛେ, ମହାରାଣୀ ସାଗରର ସାଙ୍ଗେ ଆମର 12ଟା ବନ୍ଧ ଆଉ ବହୁତ ଭଲ ହିସାବରେ ହଉଛେ। ଆପଣମାନେ, ଆମେ ଆପଣମାନଙ୍କୁ welcome କରୁଛୁ। ଦେଖୁନ୍ କେନ୍ ହିସାବରେ ମାଟି ମାନେ ଉଠାଯାଉଛି। ତାଙ୍କର ସମୟରେ ତ 10 ବର୍ଷ ରହିଲେ ବିଧାୟକ ହେଇକି କୌଣସି କାମ ନାଇଁ କରିପାରିଲେ। ଅଯଥା ସେ ଆମର ଲକ୍ଷ୍ମୀଜୋରରେ 20 କୋଟି ଟଙ୍କାର ଖାଇ ଦେଇଛନ୍, ଦୁର୍ନୀତି କରିଛନ୍। ତାର କଥା କହିପାରିବେ? ତାର ଜବାବ ଦେଇପାରିବେ କେବେ? ଆଉ ମୁଇଁ ତ ଖୋଲା ଚ୍ୟାଲେଞ୍ଜ କରୁଛେ, ଏବେ 1000 ଲୋକ ଆଣିକିରି ଆଇଛୁ, ଆଉ ଦରକାର ପଡ଼ିଲେ 50,000 ଲୋକ ଆମର ସାଙ୍ଗେ ଅଛନ୍, ଠିଆ ହେବେ। ଆଉ ଯଦି ବି ଆମକୁ ସେ ପ୍ରୁଭ୍ କରୁଛନ୍, ଯଦି ଆମର କିଛି ଭୁଲ ଭଟକା ରହିଛେ, ଯଦି ପ୍ରୁଭ୍ କରୁନ୍। ଯଦି ଆମେ ପ୍ରୁଭ୍ ହଉଛୁ ଭୁଲ ହଉଛେ ଯଦି ଆମେ, ତ ନିହାତି ଭାବରେ ମୁଇଁ ସମସ୍ତଙ୍କର ଆଗରେ କ୍ଷମା ପ୍ରାର୍ଥନା ମାଗିବି, ପବ୍ଲିକର ଆଗରେ କ୍ଷମା ମାଗିବି। କିନ୍ତୁ ମୁଇଁ ତାଙ୍କୁ ଚ୍ୟାଲେଞ୍ଜ କରୁଛେ, ସେ ଯଦି ଭୁଲ ସାବିତ ହେବେ, ସେ ପବ୍ଲିକ ଆଗେ କ୍ଷମା ମାଗିବେ କେଁ? ତାଙ୍କର ସେ ସାହସ ଅଛି? ସେଟା ତ ଲାଜ ଲାଗବାର କଥା, ତାଙ୍କର କର୍ମୀମାନକେ ବି ଆଜି ଲାଜ ଲାଗବାର କଥା, କେନ୍ ମୁହଁ ଆଣିକିରି ଆସିଛନ୍ ଏଇ ଜାଗାକେ। ସବୁ ଜାଗାରେ ଯେତେବେଳେ ବି ବନ୍ଧମାନଙ୍କର ଡେଭଲପମେଣ୍ଟ ଚାଲିছে, କିଛି ନା କିଛି ସେମାନେ କରୁଛନ୍ କାମ ମାନେ ବାଧା ଅଟକାଇବା ଲାଗି। କିନ୍ତୁ ଆପଣମାନେ ବି ଜାଣିଦଉନ୍ ଯେ ବଲାଙ୍ଗୀରର ବାଧା କେହି ବି ଅଟକାଇ ନି ପାରନ୍। ଯେନ୍ ହିସାବରେ କାମ ହଉଛେ ତାନୁ ଡବଲ ରିପିଟ୍ କାମ।
ତେବେ ଉଭୟ ଦଳର କର୍ମୀଙ୍କୁ ବୁଝାଇବାକୁ ସଦର ଏସ୍ଡିପିଓ ଓ ଟାଉନ ଥାନା ଆଇଆଇସି ଉପସ୍ଥିତ ଥିଲେ।
ବଲାଙ୍ଗୀରରେ ପୋଖରୀ ପଲିଟିକ୍ସ ନୂଆ ନୁହେଁ। ଗତ ପୌର ନିର୍ବାଚନ ଓ ସାଧାରଣ ନିର୍ବାଚନରେ ପୋଖରୀ ପୁନରୁଦ୍ଧାର ଥିଲା ପ୍ରମୁଖ ପ୍ରସଙ୍ଗ। ସେତେବେଳେ ଶୀର୍ଷ ନେତା ପରସ୍ପରକୁ ଦୋଷାରୋପ କରୁଥିଲେ। ଏବେ କିନ୍ତୁ ଟଙ୍କା ଆସିଛି, କାମ ବି ଚାଲୁଛି। କେତେ କାମ ହେବ ଓ କେବେ ସୁଧୁରିବ ତାହା ସମୟ ହିଁ କହିବ। କିନ୍ତୁ ତା ପୂର୍ବରୁ ଉଭୟ ଦଳର ଛାମୁଆ ନେତା ଓ କର୍ମୀ ମୁହାଁମୁହିଁ ଯୋଗୁଁ ରୋଚକ ସ୍ଥିତିରେ ପୋଖରୀ ପୁନରୁଦ୍ଧାର କାମ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।